କେନ୍ଦ୍ରାପଡ଼ା ଝିଅ। ଆମ କେନ୍ଦ୍ରାପଡ଼ାରେ ହିନ୍ଦୁ ମୁସଲିମ ମାନଙ୍କ ଭିତରେ ଭାଇଚାରା ଥାଏ। ଦେଖିବାକୁ ଚାହୁଁଛନ୍ତି କେମିତି? ଆରେ, ଆପଣ ଆସିଛନ୍ତି, ନମସ୍କାର। ଅସଲାମ ଆଲାଇକୁମ ଜି, କେମିତି ଅଛନ୍ତି? ବହୁତ ଭଲ ଅଛି। ମୁଁ ତ ଆସିଥିଲି, ମୋ ପୁଅର ଦେହ ବହୁତ ଖରାପ ଅଛି। ହାୟ ଆଲ୍ଲାହ, କୋଉଠି ଚମକି ଯାଇଛି, ସେଥିପାଇଁ ତା ଦେହ ବହୁତ ଖରାପ। ଯଦି ସେ ଦଳି ଯାଇଛି, ଆପଣ ଭଉଣୀ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଆପଣ ଆମ ଦରଗାକୁ ନେଇ ଆସନ୍ତୁ। ଆଲ୍ଲାହଙ୍କ ଶୁକରେ ତାର ଦେହ ଜଲ୍ଦି ଠିକ ହେଇଯିବ। ଠିକ ଅଛି, ମୁଁ ତାକୁ ଆଜି ନେଇ ଆସିବି। ଧନ୍ୟବାଦ। ଆରେ, ଇଏ ତ ଦେଖିଲେ ଆପଣ ମାନେ ଆମ ଭାଇଚାରାର କଥା। ଆପଣ ଜାଣନ୍ତି ଆମ ପ୍ରସିଦ୍ଧ ଖାଦ୍ୟ କଣ? ରସାବଳି। କେବଳ ରସାବଳି ନୁହଁ, ସାରା ଓଡିଶାରେ ଯୋଉ ଖାଦ୍ୟଟା ସାରା ଓଡିଶାବାସୀଙ୍କର ପସନ୍ଦ, ସେଟା ଆମ କେନ୍ଦ୍ରାପଡାରେ ବି ଖିଆଯାଏ। କଣ ସେଟା? ପଖାଳ। ଆମେ ଆମ ଓଡିଆବାସୀଙ୍କ ଖାଦ୍ୟ ପଖାଳ ଠାରୁ ଆରମ୍ଭ କରିକି ସେ ଯୋଉ ବିଦେଶୀ ଖାଦ୍ୟ କଣ କୁହାଯାଏ, ସେ ଯୋଉ ବିଦେଶୀ ଖାଦ୍ୟ, ହଁ, ପିଜା ବର୍ଗର ପର୍ଯ୍ୟନ୍ତ ବି ଆମେ ଖାଇଥାଉ। ଆରେ, ଇଏ ତ ଦେଖିଲେ ଆପଣ ମାନେ ଆମ କେନ୍ଦ୍ରାପଡାର ଖାଦ୍ୟ ଆଉ ଭାଇଚାରା। ମୁଁ ତ କେନ୍ଦ୍ରାପଡା ଝିଅ ବୋଲି ବହୁତ ଗର୍ବ କରେ। ଆପଣ ମାନେ କରନ୍ତି ତ? ତ ନେକ୍ସଟ ଭିଡିଓ ଆସିବ କେନ୍ଦ୍ରାପଡା ଉପରେ, ସିଏ ରହିବ ପାର୍ଟ 2। ସେଥିରେ କଣ ଇଣ୍ଟରେଷ୍ଟିଂ ରହୁଛି, ଆପଣ ସେଇ ପର୍ଯ୍ୟନ୍ତ ମୋ ସହିତ ଯୋଡି ହୁଅନ୍ତୁ।